ମୋ ଝିଅକୁ ମାରିଦେଲେ, ସେ କେବେ ଆତ୍ମହତ୍ୟା କରିନି। ତା ଦିଅରର ତା ଉପରେ ଖରାପ ନଜର ଥିଲା। ତା ସ୍ୱାମୀ, ଶାଶୁ, ଶ୍ୱଶୁର, ଦିଅର ସମସ୍ତେ ମିଶି ତାକୁ ମାରିଦେଲେ। ଆଉ ଏବେ ସେ ଜୀବନ ହାରିଥିବା କଥା ମିଛ କହୁଛନ୍ତି। କିଛି ଏମିତି କହି ବାହୁନି କାନ୍ଦୁଛନ୍ତି ମା।
ଫାଟି ଯାଉଛି ରେ ଧନ ମାଳିଏ ମୋର, ମୋର ଛୁଆ ଧନ ନୁହଲୋ ଧନ।
କିନ୍ତୁ ଏପଟେ ଶାଶୁଘର ଲୋକେ କହୁଛନ୍ତି, ବୋହୂ ଦୋସା ଖାଇବା ପାଇଁ କହିଲା। ପୁଅ ଦୋସା ଆଣି ଘରେ ପହଞ୍ଚି ଦେଖିଲା ତ ଘର ଭିତରୁ ବନ୍ଦ ଅଛି, ଆଉ ବୋହୂଟେ ଘର ଭିତରେ ଜୀବନ ହାରି ଦେଇଛି। ତେବେ ଦୁଇ ପରିବାର ଭିନ୍ନ ଭିନ୍ନ ଅଭିଯୋଗ କରୁଥିବା ବେଳେ କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ମହିଳାଙ୍କର ମୃତ୍ୟୁ ହୋଇଯାଇଛି ସେ 3 ମାସର ଗର୍ଭବତୀ ଥିଲେ। ହତ୍ୟା ହେଉ କି ଜୀବନ ହାରିବା, ମା ସହ ଆରପାରିକୁ ଚାଲିଯାଇଛି ଛୁଆଟି। ତେବେ ଦୁଇ ପରିବାର ଭିନ୍ନ ଭିନ୍ନ ଅଭିଯୋଗ ଆଣୁଥିବା ବେଳେ ଝିଅ ଘର ପରିବାର ତରଫରୁ ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଏତଲା ଦିଆଯାଇଛି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାର ହରିହର ବେହେରାଙ୍କ ଝିଅ ସୁମିତ୍ରା ପ୍ରସନ୍ନ କାଟିଆଙ୍କ ପୁଅ ଗଣେଶ କାଟିଆଙ୍କୁ ବିବାହ କରିଥିଲେ। ଆଉ ବିବାହ ପରେ ଭୁବନେଶ୍ୱର କମିଶନରେଟ୍ ପଛ ପାଖରେ ଥିବା ଏକ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ରହିଆସୁଥିଲେ। କିନ୍ତୁ ଗତ କିଛି ଦିନ ହେବ ସ୍ୱାମୀ ଗଣେଶ, ଦିଅର ଅଜିତ ଓ ଶାଶୁ ଶ୍ୱଶୁର ମିଶି ଯୌତୁକ ପାଇଁ ସୁମିତ୍ରାଙ୍କୁ ଶାରୀରିକ ସହ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଏନେଇ ଝିଅ ସୁମିତ୍ରା ମଧ୍ୟ ପରିବାର ଲୋକଙ୍କୁ ବାରମ୍ବାର ଜଣାଇବା ସହ ଶାଶୁଘର ଲୋକଙ୍କ ଏଭଳି କାମକୁ ବିରୋଧ ମଧ୍ୟ କରୁଥିଲା। ଗତକାଲି ସନ୍ଧ୍ୟା 6:30 ପାଖାପାଖି ଝିଅ ସୁମିତ୍ରା ନିଜ ମାଙ୍କ ସହ ମଧ୍ୟ କଥା ହୋଇଥିଲା। କିନ୍ତୁ 7ଟାରେ ସେ ଫ୍ୟାନ୍ରେ ଜୀବନ ହାରି ଦେଇଥିଲେ ବୋଲି ଶାଶୁଘର ଲୋକେ କହୁଛନ୍ତି। ତାଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲକୁ ଅଣାଯିବା ସହ ଶାଶୁଘର ଲୋକେ ନିଜେ ଫୋନ୍ ନ କରି ଅନ୍ୟ ମାଧ୍ୟମରେ ଝିଅଙ୍କ ପରିବାର ଲୋକଙ୍କୁ ଫୋନ୍ କରିଥିଲେ। ଆଉ ଖବର ପାଇ ପରିବାର ଲୋକେ ପହଞ୍ଚି ଦେଖିଲେ ତ ତାଙ୍କ ଝିଅ ଆଉ ନାହିଁ। ଶାଶୁଘର ଲୋକେ ବୋହୂ ଜୀବନ ହାରିବା କଥା କହୁଥିବା ବେଳେ ପରିବାର ଲୋକେ କିନ୍ତୁ ଅଭିଯୋଗ କରିଛନ୍ତି ଯେ ତାଙ୍କ ଝିଅକୁ ମାରି ଶାଶୁଘର ଲୋକେ ଫ୍ୟାନ୍ରେ ଟାଙ୍ଗି ଦେଇଛନ୍ତି। ତେଣୁ ତାଙ୍କ ଝିଅର ହତ୍ୟାକାରୀଙ୍କୁ ଗିରଫ କରି କଠୋର ଦଣ୍ଡ ଦେବାକୁ ଅନୁରୋଧ କରିଛନ୍ତି ପରିବାର ଲୋକେ।
ସନ୍ଧ୍ୟା 6ଟା ବେଳେ ଫୋନ କଲା, ବୋଉଲୋ ଆଉ ପଙ୍ଗୁଆଟା ବଇଛି ଏଠି, କୁଆଡ଼େ ଯାଉନି, ମୁଁ କ'ଣ ଖାଇବି?
ଆସୁନି ବା।
ମୋତେ 6ଟା ବେଳେ, 6:30 ବେଳେ ଫୋନ କଲା, ବୋଉ କ'ଣ ଖାଇବି, ପଙ୍ଗୁଆଟା ଯାଉନି, ଘରେ ବଇଛି। ମୁଁ କହିଲି ହଉ, ତା ବାପା ମା ନାହାନ୍ତି, ତାକୁ ଖାଇବାକୁ ଦେବୁ, ଯାହା ଆଣିବୁ।
ସିଏ ହ୍ୟାଙ୍ଗିଂ ଆତ୍ମହତ୍ୟା କରୁଛନ୍ତି।
ତେବେ ଆଗାମୀ ଦିନରେ ଏହି ଘଟଣା କେଉଁ ଆଡ଼କୁ ଗତି କରୁଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।